ବରଗଡ଼ର ଧନୁଯାତ୍ରାରେ କିଏ ହେବ କଂସ? କାହାକୁ ମିଳିବ କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ? ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚକୁ କିଏ ଦୁଲୁକାଇବ? କାହାର ଅଟହାସ୍ୟରେ କମ୍ପିବ ବରଗଡ଼ର ମଥୁରା ନଗର? କଂସ ଭୂମିକାରେ ଅଭିନୟ କରିବା ପାଇଁ ଚାରିଜଣ ଆବେଦନକାରୀ ଫର୍ମ ନେଇଥିବା ଜଣାପଡ଼ିଛି। ଚାରିଜଣଙ୍କ ଭିତରୁ ଯିଏ ଚୟନ ହେବେ, ସେ କଂସ ଭୂମିକାରେ ଅଭିନୟ କରିବେ। କଂସ ଭୂମିକାରେ ଅଭିନୟ କରିବା ପାଇଁ ଚଳିତ ବର୍ଷ ଧନୁଯାତ୍ରା କମିଟି ପକ୍ଷରୁ ଆବେଦନ କରିବାକୁ କୁହାଯାଇଛି। ଏନେଇ କମିଟି ପକ୍ଷରୁ ବିଜ୍ଞପ୍ତି ବି ପ୍ରକାଶ ପାଇଥିଲା। ଏଥିରେ ମହାରାଜ କଂସଙ୍କ ସମେତ 11ଟି ଚରିତ୍ର ପାଇଁ କଳାକାର ଚୟନ ହେବ। କଂସ ଭୂମିକାରେ ଅଭିନୟ କରିବାକୁ ବୟସର ସୀମା ରଖାଯାଇଛି 18ରୁ 60 ବର୍ଷ ହୋଇଥିବା ଆବଶ୍ୟକ ବୟସ ସୀମା। ଗୀତା ଭାଗବତ ଉପରେ ଜ୍ଞାନ ରହିଥିବା ଦରକାର। ସେହିପରି ଡାୟଲଗ ଆଉ ସଂଳାପ ଉଚ୍ଚାରଣ ସଠିକ ରହୁଥିବା ଜରୁରୀ। ରାଜାଙ୍କ ଅଙ୍ଗଭଙ୍ଗୀ ଚାଲି ଠିକ୍ ରାଜା ପରି ହୋଇଥିବ। ବିନା ପାଣ୍ଡୁଲିପି ବା ବିନା ସ୍କ୍ରିପ୍ଟରେ ଧନୁଯାତ୍ରାର ଡାୟଲଗ ତଥା ଧନୁଯାତ୍ରା ବିଷୟରେ ଜ୍ଞାନ ରହିଥିବ। ପୌରାଣିକ ନାଟକ ବସ୍ତୁ ଉପରେ ଅଭିଜ୍ଞତା ତଥା ଡାୟଲଗ ଜଣାଥିବା ଆବଶ୍ୟକ। କଂସ ଚରିତ୍ର ଅଡିସନ ଦେବା ପାଇଁ କଂସ ବେଶ ପୋଷାକରେ ରହି ଅଡିସନ ଦେବାକୁ ହେବ ବୋଲି କୁହାଯାଇଛି। ତେବେ ଆସନ୍ତା 22 ତାରିଖରୁ ଆବେଦନ ଆରମ୍ଭ ହେବ। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେବେ ଧନୁଯାତ୍ରା ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ, ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ, ଏବଂ ସେଇ 11 ଦିନ ସମସ୍ତେ କିଏ ଗୋପପୁରବାସୀ ହେଇଥାନ୍ତି ତ ଆଉ ଗୋଟିଏ ପଟେ କଂସ ମହାରାଜଙ୍କର ମଧ୍ୟ ରାଜୁତି ଚାଲେ 11 ଦିନ ଧରି ବରଗଡ଼ରେ। ତ ଏଇ ଯେଉଁ ଧନୁଯାତ୍ରା ବେଳେ ଗୋଟେ ଅଲଗା ମାହୋଲ ସେଠି ଦେଖିବାକୁ ମିଳେ। ତେବେ ଏସବୁ ଭିତରେ ସବୁଠୁ ଏ ମୁଖ୍ୟ ଭୂମିକା ବା ଯେଉଁ ଚରିତ୍ର ଉପରେ ନଜର ରହିଥାଏ ସମସ୍ତଙ୍କର, ତାହା ହେଉଛି କଂସର, କାରଣ କାହାଣୀ କଂସକୁ ନେଇକି ହିଁ ଆଗକୁ ବଢ଼େ। କିନ୍ତୁ ବର୍ତ୍ତମାନ ସମୟରେ କଂସ ଚରିତ୍ର ପାଇଁ ଯାହାକି ଗୋଟେ ବିଜ୍ଞାପନ ପ୍ରକାଶ ପାଇଛି ଏବଂ ଏଥିପାଇଁ ଚାରିଜଣ ଆବେଦନ କରିଛନ୍ତି। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ବିଷ୍ଣୁ, କଂସ ଚରିତ୍ର ଧନୁଯାତ୍ରାର ଗୋଟେ ମୁଖ୍ୟ ଆକର୍ଷଣ ଥାଏ, ସମସ୍ତଙ୍କର ନଜର ତାରି ଉପରେ ଥାଏ। ଆଉ ବର୍ତ୍ତମାନ ସମୟରେ ଚାରିଜଣ କଂସ ଚରିତ୍ର ପାଇଁ ଆବେଦନ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ଅନେକ ଗୁଡ଼ିଏ ଜିନିଷ ରଖାଯାଇଛି। ଆପଣଙ୍କ ସହିତ ସେଇ ଚାରିଜଣ ଆବେଦନକାରୀ ରହିଛନ୍ତି ଯେଉଁମାନେ କଂସ ପାଇଁ ଆବେଦନ କରିଛନ୍ତି। ତ ପ୍ରଥମ ଜିନିଷ ହେଉଛି କି କାହିଁକି କଂସ ପରିବର୍ତ୍ତନ କରାଯିବା ପାଇଁ ଗୋଟେ ଚିନ୍ତା କରାଗଲା ଏବଂ ଯେଉଁ ଚାରିଜଣ ରହିଛନ୍ତି ସେମାନେ କ'ଣ ଭାବୁଛନ୍ତି ବା କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି ନିୟମ ଅଛି 3 ବର୍ଷ ଥରେ କଂସ ପରିବର୍ତ୍ତନ ହେବ, ସେଇ ଅନୁସାରେ କଂସ ଏ ବର୍ଷ ପରିବର୍ତ୍ତନ କରାଯାଉଛି। ଚୟନ ମଧ୍ୟ ଆରମ୍ଭ ହେଇଛି, ଯେଉଁ ଫର୍ମ ଅଛି ଫର୍ମ ପକାଇବା ଆରମ୍ଭ ହୋଇଯାଇଛି। ସବୁଠାରୁ ବଡ଼ ଜିନିଷ ହେଉଛି, ଯଦି ଆମେ ପୁରା ସମଗ୍ର ଧନୁଯାତ୍ରାକୁ ଦେଖିବା ତାହେଲେ ସବୁ ଚରିତ୍ରରୁ ପାୱାରଫୁଲ୍ ଚରିତ୍ର ଯାହାଙ୍କ ସମସ୍ତଙ୍କ ଉପରେ ଦୃଷ୍ଟି ଥାଏ ସେ ହେଉଛି କଂସ ମହାରାଜ। ଯେହେତୁ କଂସ ମହାରାଜ ମଥୁରା ନଗରରେ ରାଜୁତି କରିବେ, ଆପଣ ଦେଖିବେ ରାସ୍ତାରେ ଯେତେବେଳେ ସେ ଯିବେ ଲୋକଙ୍କୁ ଫାଇନ୍ କରୁଥିବା ଦୃଶ୍ୟ ଆସେ। ତାଙ୍କର ଅଟହାସ୍ୟକୁ ଯଦି ଆପଣ ଶୁଣିବେ ସାମ୍ନାରୁ ତାହେଲେ ହୁଏତ ଛୋଟ ଛୁଆମାନେ ଡରି ମଧ୍ୟ ଯାଆନ୍ତି, ତ ଅନ୍ୟ ଲୋକମାନେ ମଧ୍ୟ ଏନ୍ଜୟ କରନ୍ତି। ତ କଂସକୁ ନେଇକରି ପୁରା ଧନୁଯାତ୍ରା ହିଁ ଥାଏ, ଯେହେତୁ କଂସ ମହାରାଜ ହିଁ ଫୋକସ୍ରେ ଥାନ୍ତି। ସେ ଗଣମାଧ୍ୟମର ଫୋକସ୍ ହଉ କିମ୍ବା ଆପଣଙ୍କର ସାଧାରଣ ନାଗରିକଟେ ହଉ କିମ୍ବା ପ୍ରଶାସନିକ କିମ୍ବା ନେତା, କଂସ ନହେଲେ ଧନୁଯାତ୍ରା ଅସମ୍ଭବ। ତ ସେ କଂସ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ନେଇକି ଚୟନକର୍ତ୍ତାମାନେ ବିଭିନ୍ନ ପ୍ରକାର ନିୟମ ରଖିଛନ୍ତି। ତ ଆମେ ସିଧାସଳଖ ଚାରିଜଣ କଂସ ପାଇଛେ, ଜଣେ ଅକ୍ରୁର ପାଇଁ ମଧ୍ୟ ଫର୍ମ ପକାଇବା ପାଇଁ ଆସିଛନ୍ତି। ଆଲୋଚନା କରିବା। ପ୍ରଥମେ ଆମେ ଶୁଣି ନେବା, ଯେହେତୁ କେହି କାହାରିଠାରୁ କମ୍ ନୁହନ୍ତି, ସମସ୍ତେ କେବେ ନା କେବେ ଧନୁଯାତ୍ରା ସହିତ ଜଡ଼ିତ ଅଛନ୍ତି। କିଏ ପୂର୍ବତନ କଂସ ଅଛନ୍ତି ତ କିଏ ଅନ୍ୟ ରୋଲରେ କରୁଥିଲେ। ତ ଆମେ ପ୍ରଥମେ ଆଲୋଚନା କରିବା ଆଗରୁ ତାଙ୍କ ସହିତ ଟିକେ କଂସ ମହାରାଜଙ୍କର ଡାଇଲଗ ବାଜି ଉପରେ ନେଇଯିବା। ପ୍ରଥମେ ସାର୍, ଆପଣ କଂସ ପାଇଁ ପକାଇଛନ୍ତି, ଗୋଟେ ଅଟ୍ଟହାସ୍ୟ ଦରକାର, ଗୋଟେ ଛୋଟ ଡାଇଲଗଟେ କହିଲେ ସାର୍।
ମହାମନ୍ତ୍ରୀ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର ଆଜ୍ରମର ମୁହିଁ ନାହିଁ ଭୟ ନାହିଁ ଚିନ୍ତା, ଅବହେଲେ ପାରିବି ମୁଁ ଜିଣି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସେନାପତି ହଂସଧ୍ୱଜ ସାଜ ସାଜ ମୋର ଚତୁରଙ୍ଗ ବଳ, ସାଜ ମୋର 84 କୋଟି ଯାଦବ ବଳ, ଯିବି ମୁହିଁ ଦିଗ୍ବିଜୟୀ ଶଙ୍କର ତ୍ରିଶୂଳ ଯୋଗେ ସର୍ବରାଜା କରି ପରାଜିତ ହେବି ମୁହିଁ ରାଜ ରାଜେଶ୍ୱର। ସବୁ ରାଜ୍ୟ କରଦ ରାଜ୍ୟ ରୂପେ କରିବି ଘୋଷଣା, ହୀରା ନୀଳା ମତି ମାଣିକ୍ୟ ଧନ ରତ୍ନ ଲୁଣ୍ଠନ କରି ଆଣି ପୁରାଇବି ରାଜକୋଷ ମଧ୍ୟେ, ରାଜା ଗଣେ ଖଟାଇବି ଚରଣ କିଙ୍କର ରୂପେ। ଆଉ ତାପରେ ତାପରେ ମୁଁ ଦେବତାମାନଙ୍କୁ କରିବି ଶାସନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏ କଂସ କରିବ ରସାତଳ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ଯେହେତୁ ଯେଉଁ ନାଟକ ଥାଏ, ଯେଉଁ ଚରିତ୍ର ଥାଏ ଧନୁଯାତ୍ରା, କୌଣସି ସ୍କ୍ରିପ୍ଟ ନଥାଏ, କୌଣସି ଲେଖା ନଥାଏ, ନିଜେ କଳାକାରକୁ ସିଚୁଏସନ୍ ଦେଖିକି ଡାଇଲଗ୍ କହିବାକୁ ପଡ଼େ। ଆମ ପାଖରେ ଅଛନ୍ତି ପୂର୍ବତନ କଂସ ଅଛନ୍ତି, ସେ ମଧ୍ୟ ଏଇଥର ଫର୍ମ ପକାଇଛନ୍ତି। ସାର୍, ଆପଣଙ୍କ ସେ ବିକଟାଳ ହସରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି।
ମହାମନ୍ତ୍ରୀ, ଛୋଟି ଯାନ୍ତେ ମୁଇଁ ସେଇ ଗୋପନଗ୍ର, କିନ୍ତୁ ଅଛି ଯେ ଋଷି ଅଭିଶାପ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମଲିଯିବି ମୁହିଁ। ତା ହୋଇନଥିଲେ ମହାମନ୍ତ୍ରୀ, ସମ୍ବଳ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ। ସବୁଦିନ ପାଇଁ ଉଭାଇ ଯାଇଥାନ୍ତା ଗୋପନଗ୍ର ନାମ। ପୃଥିବୀ ପୃଷ୍ଠ ଏଇ ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ। କିନ୍ତୁ ଆଜି ଯେ ଭାଗ୍ୟର ବିଡ଼ମ୍ବନା, ଏ ହେଉଛି ସେଇ ଦେବତାମାନଙ୍କର କୁଟିଳ ଚକ୍ରାନ୍ତ। ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ କେଶାଗ୍ର ସୁଦ୍ଧା କେହି ସ୍ପର୍ଶ କରିପାରିବେ ନାହିଁ। ଏଇ ତ୍ରିପୁର ବିଜୟୀ ମହାରାଜା କଂସ ଶାସନ କରିବ ଏକ ଛତ୍ର ଶାସନ ଏଇ ଧରାଧାମ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳ, ତଳାତଳ। ତାପରେ ସମସ୍ତେ ଉଚ୍ଚାରଣ କରିବେ ଓಂ ନମଃ କଂସାୟ, ଓಂ କଂସାୟ ନମଃ, ଓಂ କଂସାୟ ନମଃ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ କଂସ ସେ ବିକଟାଳ ହସ, ଯେଉଁ ହସ ହୁଏ ଧନୁଯାତ୍ରା ସବୁଠୁ ଆକର୍ଷଣ। ସାର୍, କ'ଣ କହିବେ ଆପଣ? ଏ ବର୍ଷ କଂସ ମହାରାଜ ବାହାରିବେ, ଆଗରୁ ମଧ୍ୟ ଧନୁଯାତ୍ରା ସହିତ ଜଡ଼ିତ ଅଛନ୍ତି, କୌଣସି ସ୍କ୍ରିପ୍ଟ ନାହିଁ, ତ ଆପଣଙ୍କଠୁ ମୋତେ କିଛି କଂସର ଡାଇଲଗ୍ ଶୁଣିବା ପାଇଁ ଚାହିଁବୁ।
ସର୍ବପ୍ରଥମେ ତ ଏଇଟା ଏଇଥିପାଇଁ ବିଶ୍ୱ ପ୍ରସିଦ୍ଧ, ଏଇଟା ସ୍କ୍ରିପ୍ଟଲେସ୍ ଆଉ ଖୋଲା ମଞ୍ଚ, ଦୀର୍ଘ 5 କିଲୋମିଟର ବ୍ୟାପୀ ଏଇ ମଞ୍ଚ। ଆଉ କଂସ ବେଶ ପୋଷାକ ପିନ୍ଧିଲା ମାନେ ତା ରୋଲ୍ ଷ୍ଟାର୍ଟ ହେଲା। ଆଉ ଥିମ୍ ଅଛି, ପୌରାଣିକ ଥିମ୍କୁ ନେଇ, ସିକ୍ୱେନ୍ସକୁ ନେଇ କଳାକାର ନିଜେ ଡାଇଲଗ୍ କ୍ରିଏଟ୍ କଲେ ଏବଂ ଉପସ୍ଥାପନ କରେ। ସେଇଟା ହେଉଛି ଏଇ ଯାତ୍ରାର ବିଶେଷତ୍ୱ।
ସାର୍, ଯଦି ଆପଣଙ୍କୁ କୁହାଯିବ ମଥୁରାକୁ ଆସୁଛନ୍ତି କୃଷ୍ଣ ମହାରାଜ ଆପଣଙ୍କ ଧନୁଯାତ୍ରା ଦେଖିବା ପାଇଁ, କଂସ ପାଖକୁ ଆସୁଛନ୍ତି, ମଲା ଯୋଦ୍ଧା ସହିତ ଯୁଦ୍ଧ କରିବେ, ତ ଡାଇଲଗ୍ କ'ଣ ହେବ ସାର୍?
ଦେବର୍ଷି ନାରଦ ଦେଇଛନ୍ତି ପରାମର୍ଶ, ମଥୁରାରେ ହେବ ଧନୁଯାତ୍ରା ଉତ୍ସବ, କପଟର ଯାତ୍ରା ହେବ ଏଇ ଧନୁଯାତ୍ରା, ଛଳନାର ଯାତ୍ରା ହେବ ଏଇ ଧନୁଯାତ୍ରା। ଆଉ ଧନୁଯାତ୍ରାର ଦ୍ୱାହି ଦେଇ କଂସ ଆମନ୍ତ୍ରଣ କରିବ ତାର ଚିରଶତ୍ରୁ କୃଷ୍ଣ ବଳରାମ। ଆଜି ମଥୁରାଧିପତି କଂସ ଶତ୍ରୁ ଦଳନ ପାଇଁ ପ୍ରଯୋଗ କରିବ ରାଜନୀତିର ଚତୁର୍ଥ ଅଧ୍ୟାୟ, ଭାବନୀତି। ଶତ୍ରୁ ସହିତ ଭାବ, ସମ୍ପର୍କର ଭାବ, ମାମୁଁ ଭଣଜାର ଦ୍ୱାହି ଦେଇ ଶତ୍ରୁ ଆସିବେ ଗୋପରୁ ମଥୁରା।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, କେହି କାହାକୁ କମ୍ ନୁହନ୍ତି, ସମସ୍ତେ ରୋଲ୍ ପାଇଁ ଧୁରନ୍ଧର, ତ ଚୟନକର୍ତ୍ତା ହିଁ ଚୟନ କରିବେ।
ନିହାତି କେହି କାହାକୁ କମ୍ ନୁହନ୍ତି ବିଷ୍ଣୁ, ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ଏସବୁ ଭିତରେ ଜଣେ ପୂର୍ବରୁ କଂସ ଭୂମିକାର ଅଭିନୟ ମଧ୍ୟ କରିସାରିଛନ୍ତି, ତ ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ଏନେଇ ସେମାନଙ୍କ ସହିତ କଥା ହେବା, ଆଲୋଚନା କରିବା।
ଆମେ ପୁଣି ଫେରିବା ତାଙ୍କ ପାଖକୁ, ଯେହେତୁ ଆଉ କିଛି ଅଛନ୍ତି।